ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପରିବାର ସମାଚାର, ତାହା ହେଉଛି ବିଫଳତାରୁ ସଫଳତା, ଏକ ପ୍ରଶ୍ନ ଚିହ୍ନ। ବିଫଳତାରୁ ସଫଳତା। ଅନେକ ଥର ଆମମାନଙ୍କ ଜୀବନରେ ବିଫଳତା ଆସିଥାଏ। ଆମେ ଏ ପ୍ରକାର ପଦକ୍ଷେପ ଗୁଡ଼ାକ ନେଇଥାଉ ଯାହା ପରବର୍ତ୍ତୀ ସମୟରେ ଆମମାନଙ୍କ ପାଇଁ ବହୁତ କଷ୍ଟଦାୟକ ହେଇଥାଏ। ଆଜି ଜଣକ ଜୀବନରୁ ଆମେ ଧ୍ୟାନ ଆରମ୍ଭ କରିବା, ଆଲୋଚନା ଆରମ୍ଭ କରିବା। ରୁତ ପୁସ୍ତକ ତାର ପ୍ରଥମ ଅଧ୍ୟାୟ 20 ପଦ। ତେଣୁ ସେ ସେମାନଙ୍କୁ କହିଲା, ମୋତେ ନୟମୀ ମଧୁର ବୋଲି ନ ଡାକ, ପୁଣି ମାରା ତିକ୍ତ ବୋଲି ଡାକ, ଯେହେତୁ ସର୍ବଶକ୍ତିମାନ ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି। ଏଠି ଆମେ ଦେଖୁ ଯେ ନୟମୀ ପ୍ରଭୁ ସେମାନଙ୍କୁ ଦେଇଥିବା ଉତ୍ତମ ସ୍ଥାନ ବେଥଲିହିମକୁ ପରିତ୍ୟାଗ କରି ମୋୟାବ ଦେଶରେ ବଞ୍ଚିବା ଆଶାରେ ଗଲେ। ଯେହେତୁ ସେହି ସମୟରେ ଇସ୍ରାଏଲରେ ଦୁର୍ଭିକ୍ଷ ହୋଇଥାଏ। ଆଉ ସେ କ'ଣ କଲେ ନା ଆପଣା ପରିବାରକୁ ନେଇକି ଗଲେ। ଅନେକ ରହିଗଲେ, କିନ୍ତୁ ନୟମୀ, ତାଙ୍କ ସ୍ୱାମୀ, ତାଙ୍କ ଦୁଇ ପୁତ୍ର, ସେମାନେ ମୋୟାବ ଦେଶରେ ପ୍ରବାସ କରିବା ପାଇଁ ଗଲେ। ହୁଏତ ନୟମୀ ପରବର୍ତ୍ତୀ ସମୟରେ ବସି କାନ୍ଦିଥିବେ, ଅନୁତାପ କରିଥିବେ, କେହି ତ ମୋତେ ଅଟକାଇଥାନ୍ତା, ମୋ ସ୍ୱାମୀ ମୋତେ ମନା କରିଥାନ୍ତେ, ମୋ ପିଲାମାନେ ଯଦି ମନା କରିଥାନ୍ତେ, ମୋ ଦେଇ ଏଡ଼େ ବଡ଼ ଭୁଲ ହେଇନଥାନ୍ତା। ସେ ହୁଏତ ଭାବୁଥିବେ, କେହି ତ ମୋତେ କହିଥାନ୍ତା, ମୋ ଉପରେ ପ୍ରଭୁ ଏତେ କ୍ରୋଧାନ୍ୱିତ ହୋଇଛନ୍ତି, ମୁଁ ମୋର ସ୍ୱାମୀକୁ ହରେଇଛି, ମୋର ପୁତ୍ରମାନେ ବିଜାତୀୟ ଝିଅମାନଙ୍କୁ ବାହା କରିଛନ୍ତି, ଆଉ ତାଙ୍କର ଦୁଇ ପୁତ୍ର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେ ତାଙ୍କର ଜୀବନ ସକାଶେ ଲଜ୍ଜାନ୍ୱିତ ଅଟନ୍ତି, ତାଙ୍କର ଗୋଟିଏ ଭୁଲ ପଦକ୍ଷେପ ସକାଶେ। ଆଜି ସେ ସର୍ବହରା ଅବସ୍ଥାରେ ଅଛନ୍ତି। ଜୀବନ ତାଙ୍କୁ ମନେ ହେଉଛି ଯେପରି ସବୁ ସମାପ୍ତ ହୋଇଯାଇଛି। ପ୍ରଭୁ ପରମେଶ୍ୱର ତାଙ୍କୁ ଯେଉଁ ଉତ୍ତମ ସ୍ଥାନ ଦେଇଥିଲେ, ଅଳ୍ପ ସମୟର କଷ୍ଟକୁ ସମ୍ଭାଳି ନପାରି ସେ ପଳେଇଛନ୍ତି। କିନ୍ତୁ ତାଙ୍କ ଜୀବନର ବିଫଳତା ମଧ୍ୟରେ ସେ ଗୋଟେ ବୋହୂ ପାଉଛନ୍ତି, ରୁତ, ଯାହାଙ୍କୁ ସେ ମୋୟାବୀୟ ବୋହୂଟିଏ। ଆପଣ ଦେଶକୁ ବାହୁଡ଼ି ଆସିବା ସମୟରେ ସେ ତାଙ୍କ ସାଥିରେ ଆସୁଛନ୍ତି। ଆଉ ସେ ରୁତଙ୍କର ବିବାହ ହେଉଛି ବୋୟଜଙ୍କ ସହିତ, ଯାହାକୁ ଆମେ ତୁଳନା କରିବା ସମୟରେ ଖ୍ରୀଷ୍ଟ ଏବଂ ମଣ୍ଡଳୀର ସମ୍ପର୍କକୁ ବୁଝାଏ। ପ୍ରଭୁ ପରମେଶ୍ୱର ତାଙ୍କର ବିଫଳତା ମଧ୍ୟରେ ସୁଦ୍ଧା, ତାଙ୍କର ଜୀବନର ଟ୍ରେଜେଡି ମଧ୍ୟରେ, ତାଙ୍କ ଜୀବନର ସମସ୍ତ ବିପର୍ଯ୍ୟୟ ମଧ୍ୟରେ ପରବର୍ତ୍ତୀ ସମୟରେ ଗୋଟେ ଆଶା ତାଙ୍କ ଜୀବନରେ ଆସୁଛି। ଯଦିଓ ସେ ଆପଣା ସ୍ୱାମୀକୁ ହରାଇଲେ ନୟମୀ, ଆଉ ଦୁଇ ପୁତ୍ରଙ୍କୁ ହରାଇଲେ, କିନ୍ତୁ ଏପରି ବୋହୂଟିଏ ପାଇଲେ, ଯେଉଁ ବୋହୂ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଆଶୀର୍ବାଦର କାରଣ ହେଉଛନ୍ତି। ପ୍ରତ୍ୟେକ ଆମମାନଙ୍କ ଜୀବନରେ ଗୁଡ଼ିଏ ଭୁଲ କରିଥାଉ, ଆଉ ସେ ଭୁଲ ସକାଶେ ଆମେ ଅନେକ ଥର କଷ୍ଟ ମଧ୍ୟ ପାଇଥାଉ। ଆପଣ ଯଦି ଦେଖିବେ ପ୍ରେରିତ ପୁସ୍ତକରେ ମଧ୍ୟ ଆମେ ଜଣଙ୍କ କଥା ଦେଖୁ। ପ୍ରେରିତ ତାର 16 ପର୍ବ ତାର ପ୍ରଥମ ପଦରେ ଆପଣ ଦେଖିବେ, ପରେ ସେ ଦର୍ବି ଓ ଲୁସ୍ତ୍ରାକୁ ମଧ୍ୟ ଆସିଲେ। ଆଉ ଦେଖ, ସେ ସ୍ଥାନରେ ତିମୋଥି ନାମରେ ଜଣେ ଶିଷ୍ୟ ଥିଲେ। ସେ ଜଣେ ବିଶ୍ୱାସୀ ଯିହୁଦୀ ମହିଳାର ପୁତ୍ର, କିନ୍ତୁ ତାଙ୍କର ପିତା ଜଣେ ଗ୍ରୀକ ଲୋକ। ତାଙ୍କ ପିତା ଜଣେ ଗ୍ରୀକ ଲୋକ। ହୁଏତ ଦିନେ ନା ଦିନେ ବସି ଅନୁତପ୍ତ ହେଇଥିବେ। ତିମୋଥିଙ୍କ ମାତା ବସି ସେ ଚିନ୍ତା କରିଥିବେ ଯେ ମୋ ଦେଇ ଏଡ଼େ ବଡ଼ ଭୁଲଟିଏ କେମିତି ହେଇଗଲା। ୟୁନିକି ଭାବିଥିବେ ଯେ ମୋର ଜୀବନରେ ଏ ପ୍ରକାର ହେବାର ନଥିଲା। ସେ ଗୋଟେ ଭୁଲ ପଦକ୍ଷେପ ନେଇଛନ୍ତି, ଗୋଟେ ଗ୍ରୀକ ଲୋକକୁ ବିବାହ କରି। ଗୋଟେ ଗ୍ରୀକ ଲୋକ ସହିତ ସେ ପ୍ରେମରେ ପଡ଼ିଛନ୍ତି, ଇମୋସନାଲି ଆଟାଚ୍ ହେଇଛନ୍ତି ଏବଂ ତାଙ୍କ ସହିତ ବିବାହ କରିଛନ୍ତି। ଆଜି ଅନେକ ଝିଅମାନେ ସେମାନେ ମଧ୍ୟ ଭୁଲ ପଦକ୍ଷେପ ନେଇଛନ୍ତି। ୟୁନିକିଙ୍କ ଭଳିଆ ସେ ଗୋଟେ ଗ୍ରୀକ ଲୋକକୁ ବିବାହ କରିଥିଲେ। ଆଜି ମଧ୍ୟ ଅନେକ ଝିଅମାନେ ସେ ପ୍ରକାର ବିବାହ କରି ଲଜ୍ଜାନ୍ୱିତ ଅଟନ୍ତି। ଇମୋସନାଲି ବହୁତ ସେମାନେ କଷ୍ଟ ପାଉଛନ୍ତି। ଯଦି ମୁଁ ଏ ପ୍ରେମରେ ପଡ଼ିନଥାନ୍ତି, ସେଇ ସମୟରେ କେହି ଯଦି ମୋତେ ଆକଟ କରିଥାନ୍ତା, ମୋ ଦେଇ ଭୁଲଟା ହେଇନଥାନ୍ତା। କିନ୍ତୁ ପ୍ରଭୁ ପରମେଶ୍ୱର ଅନୁଗ୍ରହ କଲେ, ତାଙ୍କ କୋଳରେ ତିମୋଥି ଦେଲେ। ତିମୋଥିଙ୍କୁ ପାଇବା ପରେ ତିମୋଥି ତାଙ୍କ ପାଇଁ ଗୋଟେ କମ୍ଫର୍ଟ, ଗୋଟେ ସାନ୍ତ୍ୱନାର କାରଣ ହେଇପାରିଲେ। ଆଜି କହିବା ପାଇଁ ଚାହେଁ, ହୁଏତ ଆପଣ ମଧ୍ୟ ଏ ପ୍ରକାର କୌଣସି ଭୁଲ କରିଥିବେ, ଆପଣଙ୍କ ଦେଇ ଏ ପ୍ରକାର କୌଣସି ଭୁଲ ହେଇଥିବ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ସବୁ ସମାପ୍ତ ହେଇଯାଇନି। ଆପଣ ପୁଣି ଥରେ ପ୍ରଭୁରେ ସଂସ୍ଥାପିତ ହେଇପାରିବେ। ବାଇବେଲ କୁହେ ହିତୋପଦେଶ ତାର 24 ପର୍ବ 16 ପଦରେ, ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ଉଠିବ। ଅନେକଙ୍କର ବିଫଳତା ମଧ୍ୟରେ ଏଇ ଚିନ୍ତାଧାରା ମନେ ମନେ ବେଳେବେଳେ ଆସେ, ମୁଁ ବଞ୍ଚିକି କିଛି ଲାଭ ନାହିଁ, ମୁଁ ବଞ୍ଚିକି କିଛି ଲାଭ ନାହିଁ, ମୁଁ ସମାଜରେ ମୁହଁ ଦେଖାଇ ପାରୁନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମର ବିଫଳତାକୁ ସଫଳତାରେ ପରିଣତ କରିପାରନ୍ତି। ସେମାନଙ୍କୁ ମୋଲ୍ଡିଂ କରନ୍ତି, ଆମମାନଙ୍କୁ ସେ ତାଙ୍କର ପୁତ୍ରଙ୍କ ଅନୁରୂପରେ ତିଆରି କରନ୍ତି। ଆମମାନେ ଆମମାନଙ୍କର ବିଫଳତାରେ ଅନେକ ଶିକ୍ଷା ପାଇଛୁ। ଆମେ ଦେଖୁ ହବାଙ୍କ ଜୀବନରେ ସେ ମଧ୍ୟ ପାପ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜୀବିତ ଲୋକମାନଙ୍କର ମାତା ହେଲେ। ସାରା ମଧ୍ୟ ଗୁଡ଼ିଏ ଭୁଲ କରିଛନ୍ତି, ଗୁଡ଼ିଏ ସମସ୍ୟା ତାଙ୍କ ଜୀବନରେ ଦେଖାଯାଇଛି, କିନ୍ତୁ ସେ ପରବର୍ତ୍ତୀ ସମୟରେ ଜାତିଗଣର ମାତା ହେଲେ ଏବଂ ତାଙ୍କର ବଂଶରେ ଅନେକ ରାଜାମାନେ ଉତ୍ପନ୍ନ ହେଲେ। ଆଜି ଆପଣ ଆପଣଙ୍କ ବିଫଳତା ସକାଶେ ବ୍ୟତିବ୍ୟସ୍ତ ହେଉଛନ୍ତି। ମୁଁ ଅନେକଙ୍କୁ ସାକ୍ଷାତ କରିଛି, ସେମାନେ କୁହନ୍ତି, ସାର୍ ଏଇଟା କରିନଥିଲେ ହେଇଥାନ୍ତା, ଭାଇ ମୋ ଦେଇ ଭୁଲ ହେଇଗଲା, ଅଙ୍କଲ ମୋ ଦେଇ ଭୁଲ ହେଇଯାଇଛି, ମୁଁ ସେଥିପାଇଁ ବହୁତ କଷ୍ଟ, ବହୁତ ଅପମାନିତ ଅଟେ, ମୋର ସେ ଫୁଲିଶ ଷ୍ଟେପ୍ ପାଇଁ ମୁଁ ବହୁତ କଷ୍ଟ ପାଉଛି। ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ପୁଣି ଥରେ ଆପଣ ପ୍ରଭୁଙ୍କର ଅନୁଗ୍ରହ ନିକଟକୁ ଆସିପାରିବେ, ତାଙ୍କ ଦୟା କତିକି ଆସିପାରିବେ, ପୁଣି ଥରେ ଆପଣ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିପାରିବେ। ଶୈତାନ ଆପଣଙ୍କୁ ଏଭଳି ବିଚଳିତ ନ କରୁ, କାରଣ ଶୈତାନ ସବୁବେଳେ ଅଭିଯୋଗ କରେ। ପ୍ରକାଶିତ ବାକ୍ୟ 12 ପର୍ବ 10 ପଦ ଦେଖିଲେ ଆମେ ଜାଣୁ ଯେ ଶୈତାନ ଯେ ସବୁବେଳେ ଅଭିଯୋଗ କରେ, ଆମକୁ ନିରୁତ୍ସାହିତ କରେ, ଆମକୁ ହତୋତ୍ସାହିତ କରେ। କିନ୍ତୁ ଆମର ପ୍ରଭୁ ଯେ ସର୍ବଶକ୍ତିମାନ, ସେ ଆମକୁ ସାହାଯ୍ୟ କରନ୍ତି, ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଯଦି ପ୍ରଭୁ ଆମମାନଙ୍କ ସହବର୍ତ୍ତୀ, କିଏ ଆମର ବିପକ୍ଷ ହେଇପାରେ? ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନେଭର ଗିଭ୍ ଅପ୍। ଆପଣ କେବେ ମଧ୍ୟ ହତୋତ୍ସାହିତ ହୋଇ କୌଣସି ଭୁଲ ପଦକ୍ଷେପ ନେବାକୁ ଯାଆନ୍ତୁ ନାହିଁ, କାରଣ ପ୍ରଭୁ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ପରିତ୍ୟାଗ କରିନାହାନ୍ତି। ପ୍ରଭୁ ଯଦି ଆପଣଙ୍କ ଉପରେ ଆଶା ରଖିଛନ୍ତି, ଆପଣ କାହିଁକି ନିରାଶ ହେଉଛନ୍ତି? ହୃଦୟକୁ ମଜବୁତ କରନ୍ତୁ, ଆପଣଙ୍କ ବିଫଳତାକୁ ସଫଳତାରେ ପରିଣତ କରନ୍ତୁ। ମଣିଷ ଦେଇ ଭୁଲ ହୁଏ, କିନ୍ତୁ ସେଇ ବିଫଳତା ମଧ୍ୟରୁ ଆମକୁ ବାହାରି ଆସିବା ପାଇଁ ପଡ଼ିବ। ନୟମୀ ଭୁଲ କଲେ, ସେ କେତେ ଯେ ଅନୁତପ୍ତ ହେଇଥିବେ, କାରଣ ତାଙ୍କର ଗୋଟିଏ ଭୁଲ ପଦକ୍ଷେପ ସକାଶେ, ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଭୁଲ ପଦକ୍ଷେପ ସକାଶେ ଯଦି କେହି ଅଟକାଇଥାନ୍ତା ବା କେହି ଜଣେ ମନା କରିଥାନ୍ତା, କେହି ଜଣେ ବାରଣ କରିଥାନ୍ତା, ଯଦି ଯାଇନଥାନ୍ତେ, ସେ ଭାବୁଥିବେ ମୋ ସ୍ୱାମୀଙ୍କୁ ମୁଁ ବଞ୍ଚେଇଥାନ୍ତି। କାରଣ ଅଭିଶପ୍ତ ସ୍ଥାନକୁ ଯାଇ ଆଶୀର୍ବାଦ ପାଇ ହେବ ନାହିଁ। ସେ ତାଙ୍କର ସ୍ୱାମୀଙ୍କୁ ହରେଇଲେ, ଦି ପୁତ୍ରଙ୍କୁ ହରେଇଲେ, ଦି ପୁତ୍ରଙ୍କୁ ହରେଇଲେ, କିନ୍ତୁ ଗୋଟିଏ ପୁତ୍ରବଧୂ ତାଙ୍କ ପାଇଁ ଆଶୀର୍ବାଦର କାରଣ ହେଲା। ଚାରିଆଡ଼େ ଅନ୍ଧକାର ଥିବା ସମୟରେ ଗୋଟିଏ ବତୀ ତାଙ୍କୁ ଦେଖାଗଲା, ତା ହେଉଛି ରୁତ୍। ଆଉ ରୁତ୍ ତାଙ୍କ ସହିତ ଏ ପ୍ରକାର ସମ୍ପର୍କ ରଖିଥିବ ଗୋଟେ ବନ୍ଧୁ ଭଳିଆ। ନୟମୀକୁ କେତେ ଯେ ସେ ବିଶ୍ୱାସ ଦେଇଥିବେ, କେତେ ଯେ ସାହସ ଦେଇଥିବେ, ଆଉ ନୟମୀ ମଧ୍ୟ ତାଙ୍କୁ କେତେ ତଳି ଧରିଥିବେ। ପରବର୍ତ୍ତୀ ସମୟରେ ମୁଁ କହୁଥିଲି ଆପଣଙ୍କୁ ଯେ ରୁତ୍ ଆସି ବୟଜ ସହିତ ବାହା ହେଉଛନ୍ତି, ଗୋଟେ ଜେଣ୍ଟାଇଲ କନ୍ୟା ଗୋଟିଏ ବରଙ୍କୁ ପାଉଛନ୍ତି, ଖ୍ରୀଷ୍ଟଙ୍କ ସହିତ ଏ ଜଗତର ମଣ୍ଡଳୀ ସମ୍ମିଳିତ ହେଲା ଭଳିଆ।
ଆପଣଙ୍କୁ ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ମଧ୍ୟ ହୁଏତ କୌଣସି ପ୍ରକାର ଭୁଲ ପଦକ୍ଷେପ ନେଇଥିବେ, କିନ୍ତୁ ଆଜି ସବୁ ସମାପ୍ତ ହେଇଯାଇ ନାହିଁ। ଏଇ ଦିନମାନଙ୍କୁ ମୁଁ ଅନେକଙ୍କୁ ସାକ୍ଷାତ କରିବା ସମୟରେ, ସେମାନଙ୍କୁ ଫୋନ୍ ଆସିବା ସମୟରେ ମୁଁ ସେମାନଙ୍କର ନିରାଶର କାହାଣୀ ଶୁଣୁଛି। ଅନେକ ପରିସ୍ଥିତିରେ ପଡ଼ିକି, ଅନେକ ସମସ୍ୟାରେ ପଡ଼ିକି, ଅନେକ ଭାବାବେଗରେ ପଡ଼ିକି, ଅନେକ ପ୍ରେମରେ ଆକର୍ଷିତ ହେଇକି ଗୁଡ଼ିଏ ଭୁଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆପଣ ଭୁଲ କରିଛନ୍ତି ସତ, କିନ୍ତୁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ସାହାଯ୍ୟକାରୀ ପ୍ରଭୁଙ୍କର ସାହାଯ୍ୟ ଲୋଡ଼ନ୍ତୁ। ହବା ଯେମିତି ବିଫଳ ହେଲେ, କିନ୍ତୁ ନିରାଶରେ ସେ ଭାଙ୍ଗି ପଡ଼ିନାହାନ୍ତି। ପରବର୍ତ୍ତୀ ସମୟରେ ପ୍ରଭୁ ତାଙ୍କୁ ପୁଣି ଉଠାଉଛନ୍ତି, ପୁଣି ଥରେ ଉଠାଉଛନ୍ତି। ସେ ଜୀବିତ ଲୋକମାନଙ୍କର ମାତା ହେଇପାରୁଛନ୍ତି। ସାରାଙ୍କ ଦ୍ୱାରା ଭୁଲ ହେଇଛି, ଅନେକ ଏରର ତାଙ୍କ ଦେଇ ହେଇଛି, କିନ୍ତୁ ପୁଣି ଥରେ ସେ ଆଗକୁ ଆସିପାରୁଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଜାଣେ ନା ଆପଣଙ୍କ ଦେଇ କ'ଣ ଭୁଲ ହେଇଛି, କିନ୍ତୁ ଶୈତାନ ଆପଣଙ୍କୁ ନିରୁତ୍ସାହିତ କରି ଆପଣଙ୍କୁ କୌଣସି ଏ ପ୍ରକାର ପଦକ୍ଷେପ ନେବାକୁ ଯିବା ପୂର୍ବରୁ, ଆପଣ କୌଣସି ଭୁଲ ପଦକ୍ଷେପ ନେବାକୁ ଯିବା ପୂର୍ବରୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଆଡ଼କୁ ଅନାନ୍ତୁ। ପ୍ରଭୁ ଆପଣଙ୍କୁ ଅନେଇଛନ୍ତି ତୁମର ବିଫଳତାରେ ମୁଁ ସାହାଯ୍ୟ କରିବା ପାଇଁ। ଆଜି ଅନେକ ପରିବାରରେ ଅନେକ ବିଫଳତାର କାହାଣୀ ଅଛି। ଅନେକ ପରିବାରକୁ ଦେଖିବେ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରୁନାହାନ୍ତି, ପରସ୍ପରର ଦୋଷାରୋପ କରୁଛନ୍ତି, କାରଣ ସେମାନେ ଏ ପ୍ରକାର ଏକ ଜୀବନସାଥୀକୁ ଚୟନ କଲେ ଯେଉଁମାନେ କେବେ ମଧ୍ୟ ନିଜକୁ ନମ୍ର କରିବା ପାଇଁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଆପଣଙ୍କ ବିଫଳତାରେ ମଧ୍ୟ ଗୋଟେ ସଫଳତାର କାହାଣୀ ଲେଖିପାରିବେ, ଅଡ଼ୁଆ ପରିସ୍ଥିତିକୁ ବଢ଼ିଆ କରିପାରିବେ, ଦୁଃଖର ସମୟକୁ ଆନନ୍ଦରେ ପରିଣତ କରିପାରିବେ, ଅନ୍ଧକାରର ପରିବେଶକୁ ଆପଣ ଆଲୋକମୟ କରିପାରିବେ। ବିଫଳତାରୁ ସଫଳତା ସମ୍ଭବ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କ ଦାସ ଭାବରେ ପ୍ରାର୍ଥନା କରିବା ପାଇଁ ଚାହେଁ। ଆଜି ଯେଉଁମାନେ ଏ ପ୍ରକାର ପରିସ୍ଥିତିରେ ଅଛନ୍ତି, ଅନେକ କାହାରି କଥା ଶୁଣିଲେ ନାହିଁ, ସେମାନେ ଭାବିଲେ ସେମାନେ ହିଁ ଠିକ୍ ଅଟନ୍ତି। ବାପା ମାଙ୍କ କଥା ଶୁଣିଲେ ନାହିଁ, ପ୍ରଭୁଙ୍କ ଦାସମାନଙ୍କ କଥା ଶୁଣିଲେ ନାହିଁ, ପ୍ରଭୁଙ୍କ କଥା ବି ଶୁଣିଲେ ନାହିଁ। ନୟମୀ ଯିବା କଥା ନାହିଁ, ଅନେକ ଯାଇନାହାନ୍ତି। ବେଥଲିହିମରେ ସମସ୍ୟା ଅଛି, କିନ୍ତୁ ଅନେକ ଯାଇନାହାନ୍ତି, ସେ ଗଲେ। ଆପଣମାନେ ମଧ୍ୟ ଏ ପ୍ରକାର ରଙ୍ଗ ଷ୍ଟେପ୍ ନେଇଥାଇପାରନ୍ତି, କିନ୍ତୁ ଆଜି ପୁଣି ଥରେ ଆପଣ ପ୍ରଭୁଙ୍କ କତିକି ଆସିପାରିବେ। ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ବିଦ୍ୟମାନ ଅଟନ୍ତି। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପ୍ରଭୁ ପରମେଶ୍ୱର, ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ ଅନେକ ମା ମାନଙ୍କ ପାଇଁ, ଅନେକ ଭଉଣୀମାନଙ୍କ ପାଇଁ, ଅନେକ ଝିଅମାନଙ୍କ ପାଇଁ। ପ୍ରଭୁ, ସେମାନେ ଗୁଡ଼େଇ ଭୁଲ ପଦକ୍ଷେପ ନେଇଛନ୍ତି। ପ୍ରଭୁ, ଯେଉଁଠି ସମ୍ପର୍କ ରଖିବା କଥା ନାହିଁ, ଯେଉଁ ସ୍ଥାନକୁ ଯିବା କଥା ନାହିଁ, ଯେଉଁଠି ରହିବା କଥା ନାହିଁ, ଯେଉଁମାନଙ୍କ ସହିତ ସହଭାଗିତା ରଖିବା କଥା ନାହିଁ, ପ୍ରଭୁ ସେମାନେ ଗୁଡ଼େଇ ବିଷୟ ହରାଇ ସାରିଛନ୍ତି। ପ୍ରଭୁ, ସେମାନଙ୍କର ବନ୍ଧୁତାକୁ ସେମାନେ ପ୍ରେମରେ ପରିଣତ କଲେ, ଭାବିଲେ ସବୁ ଠିକ୍ ଥିବ ବୋଲି, କିନ୍ତୁ ପ୍ରଭୁ ପରିସ୍ଥିତି ସବୁ ଠିକ୍ ନୁହଁ। ଆଜି ପରିବାରରେ ଭୁଲ ବୁଝାମଣା, ପିଲାମାନେ ମଧ୍ୟ କଥା ମାନୁନାହାନ୍ତି। ପ୍ରଭୁ, ଏ ପ୍ରକାର ଏକ ଦୁଃଖଦ ପରିସ୍ଥିତି ମଧ୍ୟରେ ଅନେକ ନିରୁତ୍ସାହିତ ହେଇ ପ୍ରଭୁ ଜୀବନକୁ ହରାଇ ବସିବାର ଗୋଟେ ସମ୍ଭାବନା ଆସିଛି। ପ୍ରଭୁ, ଆଜି ଆମ ଚତୁଃପାର୍ଶ୍ୱରେ ଶୈତାନ କେବଳ ବଧ ଆଉ ବିନାଶ କରିବା ପାଇଁ ଉଦ୍ୟମ କରୁଛି। ପ୍ରଭୁ, ଏପରି ସମୟରେ ପ୍ରଭୁ ଆପଣ ସେମାନଙ୍କ ଜୀବନ ଗୋଟେ ଆଶାର ସଞ୍ଚାର କରିଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ସେମାନଙ୍କ ଜୀବନରେ ଗୋଟେ ଆଲୋକ ଆପଣ ପ୍ରକାଶିତ କରିଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଆପଣ ସେମାନଙ୍କୁ ଛାଡ଼ି ଦେଇନାହାନ୍ତି, ଆପଣ ସେମାନଙ୍କୁ ଉପେକ୍ଷିତ କରିନାହାନ୍ତି, ଆପଣ ସେମାନଙ୍କୁ ପ୍ରଭୁ ପରିତ୍ୟକ୍ତ କରିନାହାନ୍ତି। ଏବେ ମଧ୍ୟ ପ୍ରଭୁ ଆପଣ ସାହାଯ୍ୟ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆପଣଙ୍କ କତିକି ଫେରି ପ୍ରଭୁ ତାଙ୍କର ସେ ଭଗ୍ନ ବିଶ୍ୱାସକୁ ପୁଣି ଗଢ଼ି ତୋଳି ପାରିବେ, ଆଶାକୁ ପୁଣି ପ୍ରଭୁ ପୁନର୍ଜୀବିତ କରିପାରିବେ। ପ୍ରକାର ସାହାଯ୍ୟ କର। ଅନେକ ପ୍ରଭୁ ସେମାନଙ୍କର ଦୁଃଖ ଦିନକୁ ଦିନ ବଢ଼ି ଚାଲିଛି, ସେମାନଙ୍କର ଭୁଲ ସକାଶେ ସେମାନଙ୍କର ମନରେ ଅନେକ ବେଦନା ଅଛି, ସମାଜରେ ମୁହଁ ଦେଖାଇ ପାରୁନାହାନ୍ତି। ଯେମିତି ନୟମୀ କହୁଛନ୍ତି, ମୋତେ ଆଉ ନୟମୀ ମଧୁର ବୋଲି କୁହ ନାହିଁ, ମୋତେ ତିକ୍ତ ବୋଲି କୁହ। ପ୍ରଭୁ, ଅନେକଙ୍କ ଜୀବନ ମାରାରେ ପରିଣତ ହେଇଯାଇଛି, ଅନେକ ଦୁଃଖ ଦେଇ ଯାଉଛନ୍ତି ଭଉଣୀମାନେ, ଅନେକ ମା ମାନେ କଷ୍ଟ ଦେଇ ଗତି କରୁଛନ୍ତି। ମୁଁ ପ୍ରାର୍ଥନା କରେ ପ୍ରଭୁ ତାଙ୍କର ଦୁଃଖର ପରିସ୍ଥିତି ଗୁଡ଼ାକ ପରିବର୍ତ୍ତନ ହଉ। ଅନେକ ଝିଅମାନେ ଭୁଲ ପଦକ୍ଷେପ ନେଇଛନ୍ତି, ଅନେକ ପ୍ରଭୁ ଓ ଭଉଣୀମାନେ ବୋହୂମାନେ ଅନେକ ଭୁଲ ପଦକ୍ଷେପ ଗୁଡ଼ାକ ନେଇଛନ୍ତି ପ୍ରଭୁ, ଆଉ ଆଜି ସେମାନେ ବିଚଳିତ ବ୍ୟତିବ୍ୟସ୍ତ ପ୍ରଭୁ, ପରିବାର ବି ସାହାଯ୍ୟ କରିବା ପାଇଁ ନାହାନ୍ତି।
ସ୍ୱାମୀ ମଧ୍ୟ ସେମାନଙ୍କୁ ପ୍ରଭୁ ସାହାଯ୍ୟ ସହଯୋଗ କରୁନାହାନ୍ତି, ପିଲାମାନେ ମଧ୍ୟ ସେମାନଙ୍କୁ ଉପେକ୍ଷା କରୁଛନ୍ତି। ଏପରି ଏକ ସମୟରେ ପ୍ରଭୁ ସେମାନଙ୍କ ଜୀବନ ଗୋଟେ ମୂଲ୍ୟହୀନ ପରି ମନେ ହେଉଛି, ବଞ୍ଚିବା ପ୍ରଭୁ ବେକାର ବୋଲି ସେମାନେ ଭାବୁଛନ୍ତି। ମୁଁ ପ୍ରାର୍ଥନା କରେ ପ୍ରଭୁ, ଏପରି ଏକ ସମୟରେ ସେମାନଙ୍କ ଜୀବନରେ ଆପଣଙ୍କ ଦୟା ହଉ ପ୍ରଭୁ। ମୁଁ ପ୍ରାର୍ଥନା କରେ, ପବିତ୍ର ଆତ୍ମା ପରମେଶ୍ୱର, ପ୍ରତ୍ୟେକଙ୍କୁ ସ୍ପର୍ଶ କର, ପୁଣି ସେମାନଙ୍କ ଜୀବନର ପରିସ୍ଥିତିକୁ ପରିବର୍ତ୍ତନ କର ପ୍ରଭୁ। ଆଜିର ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କର ପ୍ରଭୁ। ଓ ଯଦିଓ ପ୍ରଭୁ ସେମାନେ ଲଜ୍ଜାକର ବିଷୟ କରିଛନ୍ତି, ଅପମାନଜନକ କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ଅବଜ୍ଞା କରିଛନ୍ତି, ଆପଣଙ୍କୁ ତୁଚ୍ଛ କରିଛନ୍ତି, ଆପଣଙ୍କ ବିରୁଦ୍ଧାଚରଣ କରିଛନ୍ତି, ତଥାପି ପ୍ରଭୁ ଅନୁତପ୍ତ ହୃଦୟରେ ଆପଣଙ୍କ କତିକି ବାହୁଡ଼ି ଆସିବା ପାଇଁ ସିଦ୍ଧାନ୍ତ ନେଉଛନ୍ତି। ଯୀଶୁଙ୍କ ନାମରେ ଦୟା କର ପ୍ରଭୁ, ସାହାଯ୍ୟ କର, ସାହାଯ୍ୟ କର। ଏ ଭଉଣୀମାନଙ୍କ ଜୀବନରେ ଗୋଟେ ନୂଆ ଇତିହାସ ଲେଖିବା ପାଇଁ, ନୂଆ ଅଧ୍ୟାୟ ଲେଖିବା ପାଇଁ, ନୂଆ କାହାଣୀ ଲେଖିବା ପାଇଁ ସାହାଯ୍ୟ କର ପ୍ରଭୁ। ସେମାନଙ୍କ ବିଫଳତାରୁ ପ୍ରଭୁ ସଫଳତା ଉତ୍ପନ୍ନ ହଉ ପ୍ରଭୁ। ଓ ପ୍ରଭୁ ପରମେଶ୍ୱର ପ୍ରଭୁ, ଦୟା କର ପ୍ରଭୁ। ଓ ଭଗ୍ନ ପ୍ରାୟ, ଲୁପ୍ତ ପ୍ରାୟ ସମସ୍ତ ବିଷୟକୁ ପୁଣି ସଜାଡ଼ିବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦଉଛି। ପ୍ରତ୍ୟେକଙ୍କୁ ଆପଣଙ୍କୁ ବଳବନ୍ତ ସ୍ଥଳ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣ ନିୟମିତ ପରିବାର ସମାଚାର ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗମାନଙ୍କୁ ମଧ୍ୟ ଦେଖିବା ପାଇଁ ସାହାଯ୍ୟ କରନ୍ତୁ। ଏହି ଅଧ୍ୟାୟରେ ଆମମାନଙ୍କ ସମସାମୟିକ ଅନେକ ସମସ୍ୟା ଗୁଡ଼ିକୁ ନେଇ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ ଥାଏ, ସଂଘର୍ଷ କରୁଛନ୍ତି, ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଏହି ମେସେଜ ଗୁଡ଼ିକ ଶୁଣିଲା ପରେ ଆପଣଙ୍କ ପ୍ରୋବ୍ଲେମ ଗୁଡ଼ିକ ସେୟାର କରନ୍ତୁ, ଯଦ୍ୱାରା ଆମେ ବାଇବଲ ଆଧାରିତ ଶିକ୍ଷା ଆପଣମାନଙ୍କ ସମ୍ମୁଖରେ ରଖିପାରିବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ନୂଆ ଅଧ୍ୟାୟରେ ପୁଣି ଥରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।